ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ବନେଇବା। ତା ପାଇଁ ଆମେ 2 ମୁଠା ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ବତୁରେଇ ଦେବା। ମକର ଚାଉଳରେ ଏହିସବୁ ଫଳ ପକେଇବା: ନଡ଼ିଆ, କଦଳୀ, କନ୍ଦମୂଳ, ଚିନି ଆଳୁ, ସେଓ, ଡାଳିମ୍ବ, ଆଖୁ ଓ କିଛି ପନିର ନେଇଛି। ନଡ଼ିଆ, କନ୍ଦମୂଳ ଓ ପନିରକୁ କୋରିଦେବା। ଆଉ ସବୁ ଫଳକୁ ଛୋଟ ଛୋଟ କାଟିଦେବା। ବତୁରା ହୋଇଥିବା ଚାଉଳକୁ ଗ୍ରାଇଣ୍ଡ କରିଦେବା। ତା ପାଇଁ ମୁଁ କିଛି ଗୁଡ଼ ପାଉଡ଼ର, ଗୋଲମରିଚ ପାଉଡ଼ର, ଧଳା ରାଶି, କଳା ରାଶି ଓ ଗୋଟେ ପିସ୍ ଖାଇବା କର୍ପୂର ନେଇଛି। ମୁଁ କିଛି କ୍ଷୀର ଆଗରୁ ଫୁଟେଇ ଥଣ୍ଡା କରିଦେଇଥିଲି। ସେଇଥିରେ ସବୁ ଜିନିଷ ଗୋଟେ ଗୋଟେ ପକେଇକି ମିଶେଇବା। ଏବେ ତା ଉପରେ ଅଦା ଖଣ୍ଡେ କୁରିକି ପକେଇଦେବା। ଏବେ ହେଇଗଲା ଆମ ମକର ଚାଉଳ ରେଡି। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି ଓ ଆହୁରି ଏମିତି ଭିଡ଼ିଓ ପାଇଁ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବା। ଆଜି ପାଇଁ ରହିଲି, ନମସ୍କାର।